ଦେଖିବା, ଇଏ ହେଉଛି ବେଲଡ଼ିଆ ଗାଁରେ ଯେଉଁ ଝୁଲଣା ହେଇଛି, ରଜ ପାଇଁ ଯେଉଁ ଦୋଳି ହେଇଛି, ସେ ଯେଉଁ ବନେଇଛନ୍ତି ଯେଉଁ କାରିଗର ଜଣେ, ତାଙ୍କ ସହିତ ଦେଖିବା କଥା ହେବା। ଆପଣଙ୍କ ନାଁଟା କ'ଣ କହିଲେ?
କାନୁ ଜେନା।
କାନୁ। ବୟସ ଆପଣଙ୍କର?
65, 70।
65 ନା 70?
70।
70 ବର୍ଷ। ଆଚ୍ଛା, ଏଇ ଯେଉଁ ଝୁଲଣା ଯେଉଁ ଆପଣ ବନେଇଲେଣି, କେତେ ବର୍ଷ ହେଲା ବନେଇଲେଣି?
40, 45 ବର୍ଷ ହେଲା।
45 ବର୍ଷ ହେଲା। ଆଚ୍ଛା, ତାର ଯେଉଁ ବନଉଛନ୍ତି, ପାରିଶ୍ରମିକ ମଜୁରୀ କିଛି ନେଉଛନ୍ତି ନା?
ବିନା ପଇସା।
ବିନା ପଇସାରେ। ଆଉ ଏ କ'ଣ ଏକୁଟିଆ କରିଛନ୍ତି ନା ଅଲଗା କେହି ସହଯୋଗ କରୁଛନ୍ତି?
ନା, ଏକୁଟିଆ ଆମେ କରୁଛୁ। ସେମାନଙ୍କୁ ଡାକିବେ କେତେବେଳେ ସହଯୋଗ କରୁଛନ୍ତି।
ପିଲାମାନେ ସହଯୋଗ କରୁଛନ୍ତି। ଆଚ୍ଛା, ଯାହା ବହୁତ ସୁନ୍ଦର କାମଟେ କରୁଛ। ଦେଖିବା, ଏଇ ଯେଉଁ ଝୁଲଣାଟା ନୂଆ ବୋଧେ ଏ ବର୍ଷ କରାହେଇଛି?
ହଁ, ଏ ବର୍ଷ ନୂଆ ହେଇଛି ଆଉ।
ହଉ, ଏଇ ଯେଉଁ ଝୁଲଣାଟା?
ଏ ଝୁଲଣାଟା।
ଆଚ୍ଛା, ଆଉ ଇଏ ଦୁଇଟା ଯେଉଁ ଝୁଲଣା, ଇଏ ପ୍ରତ୍ୟେକ ବର୍ଷ ହେଉଛି?
ହଉଛି।
ସେପଟେ ବି ଗୋଟେ ହେଇଛି ସିଙ୍ଗଲ ଝୁଲିବା ପାଇଁ। ଆଉ ଏପଟେ ବି ଛୋଟ ଛୁଆଙ୍କର ବି ବୋଧେ ବନା ହେଇଛି।
ଛୋଟ ଛୁଆଙ୍କର ଏଟା ବନା ହେଇଛି।
ଆଚ୍ଛା, ଏଇଟା ଛୋଟ ଛୁଆ, ସେପଟେ ବି ଦୁଇ ଜଣିଆ ଛୋଟ ଛୁଆ, ସେପଟେ ଜଣେ ବି ବର ଗଛ ଝୁଲୁଛନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଚ୍ଛା, ଏଇଟା ଆପଣଙ୍କର ବେଲଡ଼ିଆ ଗାଁ?
ବେଲଗଡ଼ିଆ।
ବେଲଡ଼ିଆ ହନୁମାନ ପାଖରେ ଯେଉଁ ଦୋଳି ରଜ ପାଇଁ ରଜବତୀ ଠାକୁର ବି ହେଉଛନ୍ତି। ଆଚ୍ଛା, ଆପଣଙ୍କ ନାଁଟା କ'ଣ କହିଲେ?
ପୂର୍ଣ୍ଣଚନ୍ଦ୍ର ଜେନା।
ପୂର୍ଣ୍ଣଚନ୍ଦ୍ର ଜେନା। ଆଚ୍ଛା, ଆପଣଙ୍କ ବୟସ କେତେ?
ମୋର 55।
ଆଚ୍ଛା, ଇଏ ବାବୁ ଯେଉଁ ବନଉଛନ୍ତି ଯେଉଁ ସବୁବେଳେ, ଆପଣ ବି କିଛି ସହଯୋଗ ଅଛି ନା ନାହିଁ?
ସହଯୋଗ କରୁଛୁ, ଆମ ଭାଇ ବନଉଛନ୍ତି, ଆମେ ସହଯୋଗ କରୁଛୁ ଆଉ।
ନା ସହଯୋଗ କରୁନାହାନ୍ତି?
ନା, ସହଯୋଗ କରୁଛୁ, ଆମ ବଡ଼ ଭାଇ ସେ ବାବୁ।
ଆଉ ୟାଙ୍କ ପରେ ଗଲା ପରେ ଆପଣ ବନେଇବେ ନା କିଏ କ'ଣ କରିବେ?
ଆମ ଛୁଆ ପିଲା ଅଛନ୍ତି, ଆମେ ତ ଆଉ ପାରିବୁନି, ଆମର ତ 55 ହେଲାଣି, ଆମ ଛୁଆ ପିଲା ଅଛନ୍ତି।
ଆଚ୍ଛା, ହଉ, ଠିକ୍ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ, ଏମିତି ଭଲରେ ଚାଲିଥାଉ। ଜୟ ଜଗନ୍ନାଥ।